ନିଃସଙ୍ଗ ଜୀବନର ସାହାରା ସାଜିଛି ସାତସୁର ସଙ୍ଗୀତ। ଜଟଣୀ ପୌର ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ ସୀତାରାମ କଲୋନୀରେ ସଙ୍ଗୀତର ଦରଦୀ ବନ୍ଧୁ ଆଦିକନ୍ଦ ସାହୁଙ୍କ ଘର। ନିଃସଙ୍ଗ ଜୀବନର ସାହାରା ସାଜିଛି ସାତସୁରର ସଙ୍ଗୀତ। ଜୀବନରେ ଫଗୁଣର ସାତରଙ୍ଗ ଫିକା ପଡ଼ିଗଲା ପରେ ବନ୍ଧୁ ସାଜିଛି ସଙ୍ଗୀତ ଏବଂ ପୁରୁଣା ଦଦରା ହାରମୋନିୟମ ଖଣ୍ଡକ। ଆଖିରେ ସିନା ଦୁନିଆ ଦେଖିବା ତାଙ୍କ ପାଇଁ ମରୀଚିକା ପାଲଟିଛି, ତଥାପି ଦୃଷ୍ଟିହୀନ ହୋଇ ସେ ଫଗୁଣର ସାତରଙ୍ଗକୁ ଅନୁଭବ କରି ସଙ୍ଗୀତର ସାତସୁରରେ ସଜାଉଛନ୍ତି ହିନ୍ଦୁସ୍ଥାନୀର ମୂର୍ଚ୍ଛନା। ନିଃସଙ୍ଗ ଦୃଷ୍ଟିହୀନ ହେଲେ ମଧ୍ୟ କେବେ କାହାର ସାହାରା ଖୋଜିନାହାନ୍ତି କିମ୍ବା ଦୟାର ପାତ୍ର ହେବାକୁ ଇଚ୍ଛା ମଧ୍ୟ ରଖିନାହାନ୍ତି ସେ। ସରକାରଙ୍କଠାରୁ ପାଉଥିବା ପଡ଼ିପତ୍ର ମାଧ୍ୟମ ଚାଉଳ ଓ ଭତ୍ତା ସହ ପିଲାଙ୍କୁ ତବଲା ବାଦନ ଶିକ୍ଷା ଦେଇ ନିଜ ପାଇଁ ନିଜେ ସାହା ଭରସା ହୋଇଛନ୍ତି ସେ ନିଜେ। ବାପା, ମା, ଭାଇଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ଏକା ଅବିବାହିତ 55 ବର୍ଷୀୟ ଆଦିକନ୍ଦ। ବାଡ଼ି ସାହାଯ୍ୟରେ ବଜାର ସଉଦା କରିବା ସହ ରୋଷେଇଠାରୁ ସଫାସଫି ପର୍ଯ୍ୟନ୍ତ ନିଜେ ହିଁ କରିଥାନ୍ତି ସେ। ସମୟ ମିଳିଲେ ହାରମୋନିୟମଟି ଧରି ସଙ୍ଗୀତକୁ ନିଃସଙ୍ଗତାର ସାଥୀ କରିଥାନ୍ତି। ସେ ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରରୁ ତବଲାରେ ଭାସ୍କର କରିବା ସହ ଆହ୍ଲାବାଦ ପ୍ରୟୋଗ ସେବା ସଙ୍ଗୀତ ସମିତିରୁ ହିନ୍ଦୁସ୍ତାନୀ ଭୋକାଲ ବିଶାରଦ ଲାଭ କରିଥିଲେ। ତାଙ୍କ ପିତା ଜଣେ ସଙ୍ଗୀତଜ୍ଞ ଥିବାରୁ ଛୋଟବେଳୁ ସଙ୍ଗୀତ ଉପରେ ରୁଚି ରଖିଥିବା କଥା କୁହନ୍ତି ସେ। କେବଳ ମନରେ ଅବଶୋଷ ରହିଯାଇଛି ସରକାରଙ୍କ ତରଫରୁ କଳାକାର ଭତ୍ତା ପାଇଁ। ଜଟଣୀ ପୌର ନିର୍ବାହୀଙ୍କ ଦୃଷ୍ଟିଗୋଚର ପରେ ସେ ଏପରି ଜଣେ ଦୃଷ୍ଟିହୀନ ଭିନ୍ନକ୍ଷମକୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଯଦି ନିଃସଙ୍ଗ କଳାକାର ପ୍ରତି ସଦୟ ହୋଇ କଳାକାର ଭତ୍ତାଟି କରାଇ ଦିଅନ୍ତେ, ଏ ପରିଣତ ବୟସରେ ଆଦିକନ୍ଦ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।